ମାଲୋ ମା ତାରିଣୀ ମା, ସବୁବେଳେ ମୋ ୟୁଟ୍ୟୁବ ପରିବାରକୁ ତୁ ହଉଥିବୁ ଲୋ ସାହା। ହ୍ୟାଲୋ ଏ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପ୍ରିୟ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲଭଲି ଗାର୍ଲ ୱିଥ୍ ମାମାକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ବାଜପୁର ଗ୍ରାମର ତାରିଣୀ ମନ୍ଦିର ପ୍ରତିଷ୍ଠା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଫ୍ରେଣ୍ଡସ୍, ଆମର ଏଠି ଏବେ ପାଣି ତୋଳା ହେବ ବୋଲି ସବୁ ମା ମାଉସୀ ମାନେ ଠିଆ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଦେଖିବା ଆମର କେମିତି କ'ଣ ପୂଜା ହେଉଛି। ଫ୍ରେଣ୍ଡସ୍, ଯେତେବେଳେ ଗାଁ ପାଖରେ କିଛି ପୂଜା ପର୍ବ ହୋଇଥାଏ, ସେତେବେଳେ ଲୋକବାକ ସବୁ ଗହଳି ଚହଳି ହୋଇଥାନ୍ତି। ସତରେ କେତେ ସୁନ୍ଦର ଲାଗିଥାଏ ନା? ଆମର ଆଉ କୋଉଠିକି ଯିବାକୁ ପଡ଼ିବନି। ଆମ ଗାଁ ପାଖରେ ହେଇଗଲା ଭଗବତୀ ମନ୍ଦିର, ମା ତାରିଣୀ ମନ୍ଦିର, ମା ସାବିତ୍ରୀ ମନ୍ଦିର, ବାସୁଦେବ ଠାକୁର। ଆମ ଗାଁ ପାଖରେ କେତେ ସାରା ମନ୍ଦିର ହେଇଗଲା। ଆଉ ଘଟଗାଁ ଯିବା କିଛି ଦରକାର ପଡ଼ିବନି କି ବାଣପୁର ଯିବା ପାଇଁ କିଛି ଦରକାର ପଡ଼ିବନି। ଏଇଠି ଆମର ସବୁ ମା ମାନେ ରହିଗଲେ। ତ ଫ୍ରେଣ୍ଡସ୍, ଏବେ ଆମର ସବୁ ମା ମାନେ ପ୍ରାଚୀ ନଦୀ କୂଳକୁ ଯିବା ପାଣି ତୋଳିବା ପାଇଁ କି। ସବୁ ମା ମାନେ ରେଡି ତ? ଟିକେ ହୁଳହୁଳି ହେଇଯାଉ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ତାରିଣୀ ମନ୍ଦିର ପ୍ରତିଷ୍ଠା ଭିତରେ ବି ଭଗବତୀ ମା ମନ୍ଦିର କେତେ ସୁନ୍ଦର ଭାବରେ ସଜା ହୋଇଗଲା। ମୁଁ ଯେତେବେଳେ ତୃତୀୟରେ ପଢୁଥିଲି, ସେତେବେଳେ ଆମ ଭଗବତୀ ମା ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏବେ ଆମର ତାରିଣୀ ମା ମନ୍ଦିର ପ୍ରତିଷ୍ଠା ହେଉଛି। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି।